ଗାଇଏ ଗଣପତି ଜଗବନ୍ଦନ, ଶଙ୍କର ସୁବନ ଭବାନୀ ନନ୍ଦନ। ସିଦ୍ଧି ସକଲ ଗଜ ବଦନ ବିନାୟକ, କୃପା ସିନ୍ଧୁ ସୁନ୍ଦର ସବଲାୟକ। ମୋଦକ ପ୍ରିୟ ମୁଦ ମଙ୍ଗଳଦାତା, ବିଦ୍ୟାବାରିଧି ବୁଦ୍ଧି ବିଧାତା। ମଙ୍ଗତ ତୁଳସୀ ଦାସ କର ଜୋରେ, ବସହୁ ରାମ ସିୟ ମାନସ ମୋରେ, ବସହୁ ରାମ ସିୟ ମାନସ ମୋରେ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ, ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଶ୍ରୀ ସହିତ ଦିନକର ବଂଶଭୂଷଣ କାମ ବହୁ ଛବି ସୋଇ, ନବ ଅମ୍ବୁଧର ବରଗାତ ଅମ୍ବର ପୀତ ସୁର ମନ ମୋହଇ। ମୁକୁଟାଙ୍ଗଦାଦି ବିଚିତ୍ର ଭୂଷଣ ଅଙ୍ଗ ଅଙ୍ଗନି ପ୍ରତି ସଜେ, ଅମ୍ଭୁଜ ନୟନ ବିଶାଲ ଉରଭୁଜ ଧନ୍ୟ ନର ନିରଖନ୍ତି ଯେ। ଅମ୍ଭୁଜ ନୟନ ବିଶାଲ ଉରଭୁଜ ଧନ୍ୟ ନର ନିରଖନ୍ତି ଯେ। ଅତୁଳିତ ବଲଧାମଂ ହେମ ଶୈଳାଭଦେହଂ ଦନୁଜବନ କୃଶାନୁಂ ଜ୍ଞାନିନାಂ ଗ୍ରଗଣ୍ୟಂ, ସକଳ ଗୁଣ ନିଧାନଂ ବାନରାଣାମଧୀଶଂ ରଘୁପତି ପ୍ରିୟ ଭକ୍ତଂ ବାତଜାତଂ ନମାମି। ଆଜି ଆମେ ପ୍ରସଙ୍ଗ ନେଇଛେ ରାମ ପ୍ରେମର ମୁକ୍ତି ମୂର୍ତ୍ତିମନ୍ତ ପ୍ରତିମ ଭରତଲାଲଜୀଙ୍କ ଚରିତ। ଭରତଲାଲଜୀ ପ୍ରଭୁ ଶ୍ରୀରାମଙ୍କୁ ବନବାସରୁ ଫେରେଇ ଆଣିବା ପାଇଁ ସପରିବାର ସଙ୍ଗରେ ଅଛନ୍ତି ଗୁରୁ ବଶିଷ୍ଠ, ବ୍ରାହ୍ମଣମାନେ, ମନ୍ତ୍ରୀମାନେ, ଚତୁରଙ୍ଗୀ ସେନା ଏବଂ ପ୍ରଭୁ ଶ୍ରୀରାମଙ୍କର ମିତ୍ର ଗୁହ ଏବଂ ନିଷାଦମାନେ ସମସ୍ତଙ୍କୁ ଧରି ଚିତ୍ରକୂଟ ଅଭିମୁଖେ ଯାତ୍ରା କରିଛନ୍ତି। ପ୍ରଭୁ ବନବାସ ଯାତ୍ରାରେ ଯେଉଁ ସ୍ଥାନମାନଙ୍କରେ ବିଶ୍ରାମ ନେଇ ରାତ୍ରିଯାପନ କରିଥିଲେ, ସେହି ସେହି ସ୍ଥାନ ଭରତ ରାତ୍ରିଯାପନ କରି ସେ ସ୍ଥାନକୁ ପରିଦର୍ଶନ କରିଥିଲେ। ତେଣୁ ଶୃଙ୍ଗବେରପୁରରେ ରାତ୍ରିଯାପନ ପରେ ପ୍ରାତଃ କାଳେ, ପ୍ରାତଃ ସମୟରେ ଗଙ୍ଗା ନଦୀ ପାର ହୋଇ ତୀର୍ଥରାଜ ପ୍ରୟାଗରେ ପ୍ରୟାଗ ଅଭିମୁଖେ ଯାତ୍ରା କଲେ। କାରଣ ତୀର୍ଥରାଜ ପ୍ରୟାଗରେ ମୁନିଶ୍ରେଷ୍ଠ ଭରଦ୍ୱାଜ ମୁନିଙ୍କର ଆଶ୍ରମ ରହିଛି। ସେହି ଭରଦ୍ୱାଜ ମହାମୁନିଙ୍କର ଆଶ୍ରମରେ ପ୍ରଭୁ ଶ୍ରୀରାମ, ମା ଜାନକୀ ମହାରାଣୀ ଏବଂ ଲକ୍ଷ୍ମଣ ଲାଲଜୀ ସେଠାରେ ବିଶ୍ରାମ ନେଇଥିଲେ। ଭରତଲାଲଜୀ ପ୍ରାତଃ ସମୟରେ ଗଙ୍ଗା ନଦୀ, ସମସ୍ତେ ଗଙ୍ଗା ନଦୀ ପାର ହେଇସାରିବା ପରେ, ନୌକାରେ ଗଙ୍ଗା ନଦୀ ପାର ହେଇସାରିବା ପରେ, ପ୍ରାତଃ କ୍ରିୟା କରି ମାତୁ ପଦ ବନ୍ଦେ ଗୁରହି ଶିରୁନାଇ, ଆଗେ କିଏ ନିଷାଦ ଗନ ଦିନେ କଟକୁ ଚଲାଇ। ମଙ୍ଗଲ ଭବନ ମଙ୍ଗଳହାରୀ ଦ୍ରବହୁ ସୁଦଶରଥ ଜିର ବିହାରୀ। ଗଙ୍ଗା ନଦୀରେ ପ୍ରାତଃକ୍ରିୟା ସାରି ଭରତଲାଲଜୀ ମାତାମାନଙ୍କର ଚରଣ ବନ୍ଦନା କଲେ ଏବଂ ଗୁରୁ ବଶିଷ୍ଠଙ୍କର ଚରଣରେ ନତମସ୍ତକ ହୋଇ ନିଷାଦମାନଙ୍କୁ ଆଗରେ ବାଟ ଦେଖାଇବା ଲାଗି ଛାଡ଼ିଲେ। ତାପରେ ଚତୁରଙ୍ଗୀ ସେନାମାନେ ତାଙ୍କ ପଛେ ପଛେ ଚାଲିଲେ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। କିୟଉ ନିଷାଦ ନାଥୁ ଅଗୁଆଇ, କିୟଉ ନିଷାଦ ନାଥୁ ଅଗୁଆଇ, ମାତୁ ପାଲଙ୍କି ସକଲ ଚଲାଇ। ସାଥ ବୋଲାଇ ଭୈଲ ଭୂଦିହ୍ନା, ବିପ୍ରହ୍ନ ସହିତ ଗବନୁ ଗୁରୁ କିହ୍ନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କିୟଉ ନିଷାଦ ନାଥୁ ଅଗୁଆଇ, ନିଷାଦମାନଙ୍କର ରାଜା ଗୁହଙ୍କୁ ଭରତଲାଲଜୀ ପ୍ରଥମେ ପଠାଇଲେ। ତାଙ୍କ ପଛରେ ମା ମାନଙ୍କର, ମାତାମାନଙ୍କର ପାଲିଙ୍କି ଗୁଡ଼ିକୁ ପଠାଇଲେ। ଅନୁଜ ଶତ୍ରୁଘ୍ନଙ୍କୁ ଭରତଲାଲଜୀ ସେମାନଙ୍କ ସାଙ୍ଗରେ ପଠାଇଲେ। ତାପରେ ବ୍ରାହ୍ମଣମାନଙ୍କ ସହିତ ଗୁରୁ ବଶିଷ୍ଠଙ୍କୁ ପଠାଇଲେ। ଆପୁ ସୁର ସରିହି କିହ୍ନ ପ୍ରଣାମ, ସୁମିରେ ଲଖନ ସହିତ ସିୟ ରାମ। ଆପୁ ସୁର ସରିହି କିହ୍ନ ପ୍ରଣାମ, ସୁମିରେ ଲଖନ ସହିତ ସିୟ ରାମ। ଗବନେ ଭରତ ପୟା ଦେହି ପାଏ, କୋତଲ ସଙ୍ଗ ଯାଇ ତୋରିଆଏ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। बोले सियावर रामचंद्र भगवान की जय। ଭରତଲାଲଜୀ ସମସ୍ତଙ୍କୁ ତୀର୍ଥରାଜ ପ୍ରୟାଗ ଅଭିମୁଖେ ଛାଡ଼ିଦେଲା ପରେ ପରିଶେଷରେ ଭରତଲାଲଜୀ ସୁରସରୀ ଅର୍ଥ ଦେବନଦୀ, ଦେବନଦୀ ଗଙ୍ଗା ନଦୀଙ୍କୁ ପ୍ରଣାମ କଲେ ଏବଂ ଲକ୍ଷ୍ମଣ ସମେତ ପ୍ରଭୁ ସୀତାରାମଙ୍କୁ ସ୍ମରଣ କରି ଖାଲି ପାଦରେ ଯାତ୍ରା ଆରମ୍ଭ କଲେ। ସଙ୍ଗରେ ଥିବା ସେବକମାନେ କୋତଲ ସଙ୍ଗ ଯାହିଁ ତୋରିଆଏ, କୋତଲ ଅର୍ଥ ଅଶ୍ୱ ଆରୋହୀ ବିହୀନ ଅଶ୍ୱ, ଅର୍ଥାତ୍ ସେ ଅଶ୍ୱପୃଷ୍ଠରେ କେହି ବସିନଥିଲେ। ସେହି ଆରୋହୀ ବିହୀନ ଅଶ୍ୱମାନଙ୍କର ଲଗାମ ଧରି ସେବକମାନେ ଭରତଲାଲଜୀଙ୍କ ସଙ୍ଗେ ସଙ୍ଗେ ଚାଲିଲେ। କହଇ ସୁସେବକ ବାରହି ବାରା, ହୋଇଅ ନାଥ ଅଶ୍ୱ ସବାରା। କହଇ ସୁସେବକ ବାରହି ବାରା, ହୋଇଅ ନାଥ ଅଶ୍ୱ ସୱାରା। ରାମ ପୟାଦେହି ପାୟ ସିଧାଏ, ହମ କହ ରଥ ଗଜ ବାଜି ବନାଏ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। କେତକ ସୁସେବକ, କହହି ସୁସେବକ ବାରହି ବାରା। କେତେକ ଉତ୍ତମ ସେବକମାନେ ଭରତଲାଲଜୀଙ୍କୁ କହୁଥାନ୍ତି, କହିଲେ ପ୍ରଭୁ ଆପଣ ଅଶ୍ୱପୃଷ୍ଠରେ ବସିଯାଆନ୍ତୁ, ଖାଲି ପାଦରେ ଏତେ ବାଟ ଯିବେ କେମିତି? ଭରତଲାଲଜୀ ସେବକମାନଙ୍କର କଥା ଶୁଣି ଭରତଲାଲଜୀ କହିଲେ, ରାମ ପୟା ଦେହି ପାୟ ସିଧାଏ। ମୋର ପ୍ରଭୁ ଶ୍ରୀରାମଚନ୍ଦ୍ର ସେ ଖାଲି ପାଦରେ ବନଗମନ କଲେ, ବନଯାତ୍ରା କଲେ। ତେଣୁ ଏ ରଥ, ହାତୀ, ଘୋଡ଼ା ଏସବୁ କ'ଣ ଆମ ପାଇଁ ରହିଛି? ଶିରଭର ଯାଉଁ ଉଚିତ ସମୋରା, ସବତେ ସେବକ ଧରମୁ କଠୋରା। ଶିରଭର ଯାଉଁ ଉଚିତ ସମୋରା, ସବତେ ସେବକ ଧରମୁ କଠୋରା। ଦେଖି ଭରତ ଗତି ସୁନୁ ମୃଦୁବାଣୀ, ସବ ସେବକ ଗନ ଗରହି ଗଲାନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। बोलिए सियावर रामचंद्र भगवान की जय, श्री भरतलाल जी की जय। ଭରତଲାଲ ଜୀ ସେବକମାନେ ଯେତେବେଳେ କହିଲେ, ପ୍ରଭୁ ଆପଣ ଖାଲି ପାଦରେ ଏତେ ବାଟ ଯାତ୍ରା କରିବେ, ଆପଣ ଅଶ୍ୱପୃଷ୍ଠରେ ବସିଯାଆନ୍ତୁ। ଯେତେ ବିନୟ ହେଲେ ଭରତଲାଲ ଜୀ କହିଲେ, ଆରେ ମୋର ପ୍ରଭୁ ତ ବନଯାତ୍ରା କରିଥିଲେ, ବନବାସକୁ ବନ ମଧ୍ୟରେ ଯାତ୍ରା କରୁଥିବା ବେଳେ ସେ ତ ଖାଲି ପାଦରେ ଯାଇଥିଲେ। ଇଏ ହାତୀ, ଘୋଡ଼ା, ରଥ ଇଏ ସବୁ କ'ଣ ଆମ ପାଇଁ? ଆରେ ମୋ ପକ୍ଷରେ ତ ଉଚିତ ମୁଣ୍ଡରେ ଚାଲି ଚାଲି ଯିବା ଉଚିତ। ଶିରଭର ଯାଉଁ ଉଚିତ ସମୋରା, ସବତେ ସେବକ ଧରମୁ କଠୋରା। ମୋ ପକ୍ଷରେ ମୁଣ୍ଡରେ ଚାଲି ଚାଲି ଯିବା ଉଚିତ ଥିଲା, କାରଣ ସେବକର ଧର୍ମ ସବୁଠାରୁ କଠିନ ଅଟେ। ତେଣୁ ଭରତଲାଲଜୀଙ୍କୁ ଯେଉଁ ସେବକମାନେ କହୁଥିଲେ ଆପଣ ଅଶ୍ୱପୃଷ୍ଠରେ ବସିଯାଆନ୍ତୁ, ସେମାନେ ଭରତଙ୍କର ସ୍ଥିତି ଦେଖି ଏବଂ ତାଙ୍କର ମଧୁର ବଚନ ଶୁଣି ସେମାନେ ସମସ୍ତେ ଗ୍ଲାନିରେ ସଢ଼ିଗଲେ। ଭରତ ତିସରେ ପହର କହ, କିହ୍ନ ପ୍ରବେଶୁ ପ୍ରୟାଗ। କହତ ରାମ ସିୟ ରାମ ସିୟ, ଉମଗି ଉମଗି ଅନୁରାଗ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭରତଲାଲଜୀ ପୁଲକିତ ହୃଦୟରେ, ଆନନ୍ଦ ମନରେ ସୀତାରାମ ସୀତାରାମ କହି କହି ଦିବସର ତୃତୀୟ ପହରେ ପ୍ରୟାଗରାଜରେ ପହଞ୍ଚିଲେ। ଖାଲି ପାଦରେ ଭରତଲାଲଜୀ ଚାଲି ଚାଲି ଯାଇଥିବାରୁ ତାଙ୍କ ପାଦରେ ଫୋଟକା ହେଇଯାଇଥିଲା। ଭରତଲାଲଜୀଙ୍କ ପାଦରେ ଯେଉଁ ଫୋଟକା ଗୁଡ଼ିଏ ସୃଷ୍ଟି ହୋଇଥିଲା, ସେଗୁଡ଼ିକ କେମିତି ଦେଖାଯାଉଥିଲା ଆପଣମାନେ ଜାଣନ୍ତି? ଇଏ ପଦ୍ମକଳିକା ଉପରେ ଶିଶିର ବିନ୍ଦୁର ଅବସ୍ଥିତି ଯେମିତି ଶୋଭା ପାଉଥିଲା, ଠିକ୍ ସେହିପରି ପଦ୍ମକଳିକା ଉପରେ ଶିଶିର ବିନ୍ଦୁ ଗୁଡ଼ିକ ଯେମିତି ଶୋଭା ପାଏ, ପ୍ରଭୁଙ୍କର ଭରତଲାଲଜୀଙ୍କ ପାଦରେ, କୋମଳ ପାଦରେ ଉତ୍ପନ୍ନ ହେଇଥିବା ସେଇ ଫୋଟକା ଗୁଡ଼ିକ ସେହିଭଳି ଶୋଭା ପାଉଥିଲେ। ପ୍ରୟାଗରାଜରେ ସମସ୍ତେ ପହଞ୍ଚି ସାରିଥିଲେ ଭରତଙ୍କ ପୂର୍ବରୁ। ସମସ୍ତେ ଶୁଣିବାକୁ ପାଇଲେ ଯେ ଭରତଲାଲଜୀ ଆଜି ଖାଲି ପାଦରେ ଚାଲି ଚାଲି ଆସିଛନ୍ତି। ଏ କଥା ଶୁଣି ଗୁରୁ ବଶିଷ୍ଠ, ମାତାମାନେ, ବ୍ରାହ୍ମଣମାନେ, ମନ୍ତ୍ରୀମାନେ ସମସ୍ତେ ଦୁଃଖିତ ହୋଇଗଲେ। ଭରତଲାଲଜୀ ଖବର ପାଇଲେ, ସମାଚାର ପାଇଲେ ଯେ ସମସ୍ତେ ସ୍ନାନ କରିସାରିଲେଣି। ତେଣୁ ଭରତଲାଲଜୀ ଯାଇ ତ୍ରିବେଣୀଙ୍କୁ ଯୋଡ଼ ହସ୍ତରେ ପ୍ରଣାମ କଲେ ଏବଂ ଗଙ୍ଗା ଯମୁନାର ଶ୍ୱେତ ଶ୍ୟାମ ଜଳରେ ବେଦବିଧି ଅନୁସାରେ ସ୍ନାନ କଲେ। ବ୍ରାହ୍ମଣମାନଙ୍କୁ ଦାନ ଦକ୍ଷିଣା ଦେଇ ସମ୍ମାନିତ କଲେ। ଦେଖ ତ ଶ୍ୟାମଲ ଧବଲ ହଲୋରେ, ପୁଲକି ଶରୀର ଭରତ କର ଜୋରେ। ଦେଖ ତ ଶ୍ୟାମଲ ଧବଲ ହଲୋରେ, ପୁଲକି ଶରୀର ଭରତ କର ଜୋରେ। ସକଲ କାମ ପ୍ରଦ ତୀରଥ ରାଉ, ବେଦ ବିଦିତ ଜଗ ପ୍ରଗଟ ପ୍ରଭାଉ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯମୁନା ଓ ଗଙ୍ଗା ନଦୀର ଶ୍ୟାମ ଓ ଶ୍ୱେତ ଜଳରେ ଉର୍ମିମାଳା, ତରଙ୍ଗମାଳା ଦେଖି ଭରତଙ୍କ ଶରୀର ପୁଲକିତ ହୋଇଗଲା। ଭରତ ଯୋଡ଼ହସ୍ତ ହୋଇ ନିବେଦନ କଲେ, ସ୍ତୁତି କଲେ, ହେ ତୀର୍ଥରାଜ, ଆପଣ ସମସ୍ତଙ୍କର ସକଳ ମନୋକାମନା ପୂର୍ଣ୍ଣ କରନ୍ତି। ଏ କଥା ବେଦରେ ପ୍ରସିଦ୍ଧ ଏବଂ ଜଗତରେ ମଧ୍ୟ ବିଖ୍ୟାତ। ମାଗହି ଭିଖ ତ୍ୟାଗୀ ନିଜ ଧର୍ମ, ଆରତ କାହେ ନ କରଇ କୁକରମ। ହସ ଜିଅ ଜାନି ସୁଜାନ ସୁଦାନୀ, ସଫଲ କରହି ଜଗ ଯାଚକ ବାନୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭରତଲାଲଜୀ ତୀର୍ଥରାଜ ପ୍ରୟାଗଙ୍କୁ ନିବେଦନ କଲେ, କହିଲେ, ମାଗହି ଭିଖ ତ୍ୟାଗୀ ନିଜ ଧର୍ମୁ। ନିଜ ଧର୍ମ। ଭରତଲାଲଜୀ କ୍ଷତ୍ରିୟ ବଂଶର ଥିଲେ, କ୍ଷତ୍ରିୟ କୂଳର ଥିଲେ। ତେଣୁ କ୍ଷତ୍ରିୟର ଧର୍ମ ହେଉଛି ନ ମାଗିବାର ଧର୍ମ, କାହାକୁ ମାଗନ୍ତି ନାହିଁ। ସେଇ କଥା ଭରତଲାଲଜୀ କହିଲେ, ହେ ତୀର୍ଥରାଜ ପ୍ରୟାଗ, ମୁଁ ମୋର ନିଜର ଧର୍ମକୁ ତ୍ୟାଗ କରି କ୍ଷତ୍ରିୟ ଧର୍ମ ଅର୍ଥାତ ନ ମାଗିବାର ଧର୍ମକୁ ମୁଁ ତ୍ୟାଗ କରି ମୁଁ ଭିକ୍ଷା ମାଗୁଛି। ଆର୍ତ୍ତଜନ କୋଉ କୁକର୍ମ ବା ନ କରିପାରେ? ଯେ ବିପଦରେ ପଡ଼ିଥାଏ, ଯେ ଦୁଃଖରେ ଥାଏ, ତେଣୁ ସେ ଦୁଃଖରୁ ଲାଘବ ପାଇବା ପାଇଁ ବା ବିପଦରୁ ଉଦ୍ଧାର ପାଇଁ ଯେକୌଣସି ପ୍ରକାର କୁକର୍ମ କରିବାକୁ ହେଲେ ସେ ପଛାଏ ନାହିଁ। ତେଣୁ ଆର୍ତ୍ତଜନ କେଉଁ କୁକର୍ମ ବା ନ କରିପାରେ? ଆପଣ ହେ ତୀର୍ଥରାଜ ପ୍ରୟାଗ, ଜ୍ଞାନୀମାନେ ଏବଂ ଉତ୍ତମ ଦାନୀମାନେ ଆର୍ତ୍ତଜନର ଦୁଃଖକୁ ହୃଦୟଙ୍ଗମ କରି ତାର ମନୋକାମନା ପୂର୍ଣ୍ଣ କରନ୍ତି, ଅର୍ଥାତ୍ ତାର ବଚନ ରକ୍ଷା କରନ୍ତି। ଆର୍ତ୍ତଜନଟି ମାଗୁଥିବା ଲୋକଟି ଯାହା ମାଗେ ତାକୁ ଦାନ କରନ୍ତି, ପ୍ରଦାନ କରନ୍ତି। ହେ ତୀର୍ଥରାଜ ପ୍ରୟାଗ, ମୁଁ ଆପଣଙ୍କୁ ଭିକ୍ଷା ମାଗୁଛି। ଅରଥ ନ ଧରମ ନ କାମ ରୁଚି, ଗତି ନ ଚାହଉଁ ନିରବାନ। ଅରଥ ନ ଧରମ ନ କାମ ରୁଚି, ଗତି ନ ଚାହଉଁ ନିରବାନ। ଜନମ ଜନମ ରତି ରାମ ପଦ, ଏହି ବରଦାନୁ ନ ଆନ। ମଙ୍ଗଲ ଭବନ ମଙ୍ଗଲ ହାରୀ, ଦ୍ରବହୁ ସୁଦଶରଥ ଜିର ବିହାରୀ। बोले सियावर रामचंद्र भगवान की जय। ଭରତଲାଲ ଜୀ ଭିକ୍ଷା ମାଗୁଛନ୍ତି, କହିଲେ, ହେ ତୀର୍ଥରାଜ ପ୍ରୟାଗ, ମୋର ଅର୍ଥରେ ରୁଚି ନାହିଁ କି ଧର୍ମରେ ରୁଚି ନାହିଁ, ମୋର କାମରେ ରୁଚି ନାହିଁ କି ମୋକ୍ଷରେ ରୁଚି ନାହିଁ। କାରଣ ଯେକୌଣସି ସାଧୁସନ୍ଥ ହୁଅନ୍ତୁ ବା ଆଧ୍ୟାତ୍ମିକ ଲୋକ ହୁଅନ୍ତୁ ବା ଯେକୌଣସି ଜୀବ ଚାହେଁ ମୁକ୍ତି ପାଇବା ପାଇଁ, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପାଇବା ପାଇଁ ସେ ସାଧନା କରେ, ପ୍ରଭୁଙ୍କ ପାଖରେ ନିବେଦନ କରେ। ଭରତଲାଲଜୀ କହିଲେ, ମୋର ଧର୍ମ, ଅର୍ଥ, କାମ, ମୋକ୍ଷରେ ରୁଚି ନାହିଁ, ମୋର କେବଳ ଏତିକି ମାଗୁଣି, ଜନ୍ମ ଜନ୍ମାନ୍ତରେ ପ୍ରଭୁ ସୀତାରାମଙ୍କ ଚରଣରେ ମୋର ପ୍ରେମ ରହୁ, ମୋର ପ୍ରେମ ରହୁ। ହେ ତୀର୍ଥରାଜ ପ୍ରୟାଗ, ମୋତେ ଏତିକି, ମୋର ଏତିକି ମାଗୁଣି, ଜନ୍ମ ଜନ୍ମାନ୍ତରରେ ପ୍ରଭୁ ସୀତାରାମଙ୍କ ଚରଣରେ ମୋର ପ୍ରେମ ରହୁ। ମୋତେ ସ୍ୱୟଂ ପ୍ରଭୁ ଶ୍ରୀରାମଚନ୍ଦ୍ର ମୋତେ କୁଟିଳ ବୋଲି ଭାବନ୍ତୁ ପଛେ, ଏ ଜଗତ ମୋତେ ପ୍ରଭୁ ଦ୍ରୋହୀ, ସ୍ୱାମୀ ଦ୍ରୋହୀ, ଗୁରୁଦ୍ରୋହୀ ବୋଲି କହନ୍ତୁ ପଛେ, କିନ୍ତୁ ସୀତାରାମଙ୍କ ଚରଣରେ ମୋର ପ୍ରୀତି ରହୁ। ସୀତାରାମ ଚରଣ ରତି ମୋରେ, ଅନୁଦିନ ବଢ଼ଉ ଅନୁଗ୍ରହ ତୋରେ। ଶ୍ରୀରାମ ଜୟ ରାମ ଜୟ ଜୟ ହେ ତୀର୍ଥରାଜ ପ୍ରୟାଗ, ମୋର କେବଳ ମାଗୁଣି ଏତିକି, ସୀତାରାମଙ୍କ ଚରଣରେ ଦିନୁ ଦିନ ମୋର ପ୍ରେମ ବୃଦ୍ଧି ହଉ, ଏହି ଆଶିଷ ପ୍ରଦାନ କରନ୍ତୁ। ପୁଣି ତୀର୍ଥରାଜ ପ୍ରୟାଗଙ୍କୁ କ'ଣ ଭିକ୍ଷା କଲେ, କ'ଣ କହିଲେ? ଭରତଲାଲଜୀ କହିଲେ, ଚାତକ ଯେପରି ଚାତକର ସ୍ମୃତିକୁ ମେଘ ସବୁଦିନ ପାଇଁ ଭୁଲି ଯାଉ ପଛେ, ଚାତକର ସ୍ମୃତିକୁ ମେଘ ସବୁଦିନ ପାଇଁ ଭୁଲି ଯାଉ ପଛେ, ଚାତକ ଜଳ ମାଗିଲା ବେଳେ ବଜ୍ର ଏବଂ କୁଆପଥର ଆଘାତ କରୁ ପଛେ, ଚାତକର ରଟନ ଆର୍ତ ଡାକ କମିଗଲେ କେବଳ ଚାତକର ହିଁ ପ୍ରତିଷ୍ଠା ନଷ୍ଟ ହୁଏ। ଯଦି ମେଘ ପ୍ରତି ଚାତକର ପ୍ରୀତି ବଢ଼ିବ, ତାର ସକଳ ଦୃଷ୍ଟିରୁ ମଙ୍ଗଳ ହେବ। କହିବାର ତାତ୍ପର୍ଯ୍ୟ ଏହି ଯେ ଚାତକ ହେଉଛନ୍ତି ଭରତଲାଲଜୀ, ମେଘ ହେଉଛନ୍ତି ପ୍ରଭୁ ଶ୍ରୀରାମ। ଚାତକ ଯେମିତି ପୃଥିବୀର ଯେକୌଣସି ଜଳ ଉତ୍ସରୁ ସେ ଜଳ ଗ୍ରହଣ କରେ ନାହିଁ, ସେ ଆକାଶକୁ ଅନେଇ ରହିଥାଏ କେତେବେଳେ ଜଳ ବର୍ଷଣ ହେବ, ସେହି ବର୍ଷା ଜଳକୁ ପିଇ ସେ ତାର ତୃଷା ମେଣ୍ଟାଏ। ତେଣୁ ପ୍ରଭୁ ଶ୍ରୀରାମଚନ୍ଦ୍ର ହେଉଛନ୍ତି ମେଘ, ଚାତକ ହେଉଛନ୍ତି ଭରତଲାଲଜୀ। ଚାତକର ସ୍ମୃତିକୁ ମେଘ ସବୁଦିନ ପାଇଁ ଭୁଲି ଯାଉ ପଛେ, ପ୍ରଭୁ ଶ୍ରୀରାମ ଭରତଙ୍କର ସ୍ମୃତିକୁ ଭୁଲି ଯାଆନ୍ତୁ ପଛେ, ଚାତକ ଯେତେବେଳେ ଜଳ ମାଗେ, ବଜ୍ରପାତ, ବଜ୍ରାଘାତ, କୁଆପଥର ବର୍ଷଣ ଯେତେ ଆଘାତ କଲେ ମଧ୍ୟ ଚାତକ କେବେ ହେଲେ ତାର ଆର୍ତ୍ତଡାକ କମିବ ନାହିଁ। ଯଦି କମିଯାଏ ତାହେଲେ ଚାତକର ପ୍ରତିଷ୍ଠା ନଷ୍ଟ ହୁଏ। ତେଣୁ ଚାତକ ମେଘ ପ୍ରତି ଚାତକର ପ୍ରୀତି ବଢ଼ିବା ହିଁ ତାର ସକଳ ଦୃଷ୍ଟିରୁ ମଙ୍ଗଳ ହୋଇଥାଏ। ଭରତଲାଲଜୀ କହିଲେ, କନକ କନକ ହିଁ ବାନ ଚଢ଼ଇ ଜିମି ଦାହେ, କନକ ହିଁ ବାନ ଚଢ଼ଇ ଜିମି ଦାହେ, ତିମି ପ୍ରିୟତମ ପଦ ନେ ମନି ବାହେ, ତିମି ପ୍ରିୟତମ ପଦ ନେ ମନି ବାହେ। ଭରତ ବଚନ ଶୁନି ମାଝ ତ୍ରିବେଣୀ, ଭରତ ବଚନ ଶୁନି ମାଝ ତ୍ରିବେଣୀ, ଭଇ ମୃଦୁବାଣୀ ସୁମଙ୍ଗଲ ଦେନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କନକ ହିଁ ବାନ ଚଢ଼ଇ ଜିମି ଦାହିଁ। କନକ ଅର୍ଥ ସୁନା, ସୁବର୍ଣ୍ଣ। ସୁନାଟାକୁ ଯେତେ ପୋଡ଼ିଲେ ତାର ଔଜ୍ଜଲ୍ୟତା ବୃଦ୍ଧି ପାଏ, ତାର ଚମକ ବୃଦ୍ଧି ପାଏ। ସେଇଭଳି ପ୍ରିୟତମଙ୍କ ପଦରେ ଦୃଢ଼ ପ୍ରେମ, ଦୃଢ଼ ବିଶ୍ୱାସ ନିର୍ବାହ କଲେ, ଦୃଢ଼ ପ୍ରେମ ନିର୍ବହନ କଲେ ପ୍ରେମୀ ସେବକର ଗୌରବ ବୃଦ୍ଧି ହୁଏ।
ଲାଲଜୀ ତୀର୍ଥରାଜ ପ୍ରୟାଗକୁ କହୁଛନ୍ତି, କହିଲେ ସୁନାଟାକୁ ପୋଡ଼ିଲେ ତାର ଔଜ୍ଜଲ୍ୟତା ବୃଦ୍ଧି ପାଏ, ତାର ଚମକ ବଢ଼େ। ସେଇଭଳି ପ୍ରିୟତମଙ୍କ ପଦରେ, ପଦକମଳରେ ଯଦି ଦୃଢ଼ ପ୍ରେମ ରହିବ, ତାହେଲେ ଇଏ ପ୍ରେମୀ ସେବକର ଗୌରବ ବୃଦ୍ଧି ହେବ। ଭରତଙ୍କର ବଚନ ଶୁଣି ତ୍ରିବେଣୀ ମଧ୍ୟରୁ ସୁନ୍ଦର ତଥା ମଙ୍ଗଳ, ସୁମଙ୍ଗଳ ଧ୍ୱନି ଶୁଣାଗଲା। ତ୍ରିବେଣୀ ମଧ୍ୟରୁ ଭରତଙ୍କର ବଚନ ଶୁଣି ତ୍ରିବେଣୀରୁ ମଧୁର ଏବଂ ସୁମଙ୍ଗଳ ବାଣୀ ଶୁଣାଗଲା। କ'ଣ ଶୁଣାଗଲା? ତାତ ଭରତ ତୁମ୍ଭ ସବ ବିଧି ସାଧୁ, ତାତ ଭରତ ତୁମ୍ଭ ସବ ବିଧି ସାଧୁ, ରାମ ଚରଣ ଅନୁରାଗ ଗାଧୁ। ତାତ ଭରତ ତୁମ୍ଭ ସବ ବିଧି ସାଧୁ, ତାତ ଭରତ ତୁମ୍ଭ ସବ ବିଧି ସାଧୁ, ରାମ ଚରଣ ଅନୁରାଗ ଗାଧୁ। ବାଦି ଗଲାନି କରହୁ ମନ ମାହି, ବାଦି ଗଲାନି କରହୁ ମନ ମାହି, ତୁମ୍ଭ ସମ ରାମ ହିଁ କୁ ପ୍ରିୟ ନାହିଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭରତଙ୍କର ମଧୁର ବଚନ ଶୁଣି ତ୍ରିବେଣୀ ମଧ୍ୟରୁ ସୁନ୍ଦର ମଧୁର ତଥା ସୁମଙ୍ଗଳ ଧ୍ୱନି ଶୁଣାଗଲା। କହିଲେ, ହେ ବତ୍ସ ଭରତ, ତୁମର ପ୍ରଭୁ ଶ୍ରୀରାମଙ୍କ ଚରଣରେ ଅଗାଧ ପ୍ରେମ ରହିଛି। ତୁମେ ଅଯଥା ମନରେ ଗ୍ଲାନି ଆଣୁଛ, କାରଣ ପ୍ରଭୁଙ୍କର ତୁମ୍ଭ ସମାନ କେହି ପ୍ରିୟ ନାହାନ୍ତି। ହେ ଭରତ, ପ୍ରଭୁ ଶ୍ରୀରାମଙ୍କର ତୁମ୍ଭ ସମାନ କେହି ପ୍ରିୟ ନାହାନ୍ତି, କେହି ପ୍ରିୟ ନାହାନ୍ତି। ତନୁ ପୁଲକେଉଁ ହିୟ ହରସୁ ଶୁନି ବେନି ବଚନ ଅନୁକୂଳ, ତନୁ ପୁଲକେଉଁ ହିୟ ହରସୁ ଶୁନି ବେନି ବଚନ ଅନୁକୂଳ। ଭରତ ଧନ୍ୟ କହି ଧନ୍ୟ ସୁର ହରଷିତ ବରସହି ଫୁଲ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତୀର୍ଥରାଜ ପ୍ରୟାଗ ତ୍ରିବେଣୀଙ୍କର ମଙ୍ଗଳମୟ ବଚନ ଶୁଣି, ଅନୁକୂଳ ବଚନ ଶୁଣି, ବେନି ବଚନ ଅନୁକୂଳ, ଅନୁକୂଳ ବାଣୀ ଶୁଣି ଭରତଙ୍କ ଶରୀରରେ ଶିହରଣ ଖେଳିଗଲା, ହୃଦୟ ଆନନ୍ଦରେ ଭରିଗଲା ଏବଂ ଆକାଶରେ ଦେବତାମାନେ ଧ୍ୱନି କଲେ, ଧନ୍ୟ ଭରତ, ହେ ଭରତ ତୁମେ ଧନ୍ୟ। ଏହା କହି ଆକାଶ ମାର୍ଗରୁ ପୁଷ୍ପ ବୃଷ୍ଟି କଲେ ଦେବତାମାନେ। ଆଉ ପ୍ରୟାଗରେ ବାସ କରୁଥିବା ବ୍ରାହ୍ମଣମାନେ, ବ୍ରହ୍ମଚାରୀମାନେ, ଗୃହସ୍ଥମାନେ ବାନପ୍ରସ୍ଥ ଆଉ ଉଦାସୀନ। ଉଦାସୀନ ଅର୍ଥ ସନ୍ନ୍ୟାସୀ, ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ ଆଉ ସନ୍ନ୍ୟାସୀ ମାନେ ଖୁବ୍ ଆନନ୍ଦିତ ହେଲେ, କାରଣ ତୀର୍ଥରାଜ ପ୍ରୟାଗ ଆଉ ଆକାଶ ଧନ୍ୟ ଭରତ, ଭରତ ତୁମକୁ ଧନ୍ୟ, ଏହି ଧ୍ୱନିରେ ଏ ତୀର୍ଥରାଜ ପ୍ରୟାଗ ଆଉ ସ୍ୱର୍ଗ ପ୍ରକମ୍ପିତ ହେଉଥାଏ। ତେଣୁ ତୀର୍ଥରାଜ ପ୍ରୟାଗରେ ବାସ କରୁଥିବା ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ ଆଉ ଉଦାସୀନ ସନ୍ନ୍ୟାସୀ ମାନେ ଖୁବ୍ ଆନନ୍ଦିତ ହେଲେ। ସେମାନେ ଦଳ ଦଳ ହୋଇ ପରସ୍ପର କଥାବାର୍ତ୍ତା ହେଲେ। କହିଲେ, ଭରତଙ୍କର ସ୍ୱଭାବ ଆଉ ପ୍ରେମ ପବିତ୍ର ଆଉ ବିଶୁଦ୍ଧ। ଏହା କହି ସେମାନେ ଭରତଙ୍କୁ ମଧ୍ୟ କହିଲେ, ଧନ୍ୟ ଭରତ, ଧନ୍ୟ ତୁମର ଭାତୃଭକ୍ତି। ସୁନ ଓ ସୁନତ ରାମ ଗୁଣ ଗ୍ରାମ ସୁହାଏ, ଭରଦ୍ୱାଜ ମୁନିବର ପହିଆଏ। ଓ ସୁନତ ରାମ ଗୁଣ ଗ୍ରାମ ସୁହାଏ, ଭରଦ୍ୱାଜ ମୁନିବର ପହିଆଏ। ଦଣ୍ଡ ପ୍ରଣାମ କରତ ମୁନି ଦେଖେ, ମୂର୍ତ୍ତିମନ୍ତ ଭାଗ୍ୟ ନିଜ ଲେଖେ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। बोले सियावर रामचंद्र भगवान की जय। ସୁନତ ରାମ ଗୁଣ ଗ୍ରାମ ସୁହାଏ, ଶ୍ରୀରାମଙ୍କର ସୁନ୍ଦର ଗୁଣାବଳୀ ଶୁଣି ଶୁଣି ଭରତଲାଲଜୀ ଭରଦ୍ୱାଜ ମହାମୁନିଙ୍କ ଆଶ୍ରମକୁ ଆସିଲେ। ମୁନି ଭରଦ୍ୱାଜ ମୁନି ଶ୍ରେଷ୍ଠ ଭରଦ୍ୱାଜଙ୍କୁ ଦେଖି ଭରତ ଦଣ୍ଡବତ ପ୍ରଣାମ କଲେ। ମୁନି ଏହା ଦେଖି ମନେ ମନେ ଚିନ୍ତା କଲେ, ତାଙ୍କର ସୌଭାଗ୍ୟ ମୂର୍ତ୍ତିମନ୍ତ ସୌଭାଗ୍ୟ ଭରତଙ୍କ ରୂପରେ ତାଙ୍କ ଆଶ୍ରମରେ ଉପସ୍ଥିତ ହୋଇଛନ୍ତି। ତେଣୁ ଭରଦ୍ୱାଜ ମହାମୁନି ଦୌଡ଼ି ଯାଇ ଭରତଙ୍କୁ ତଳେ ଉଠାଇ ହୃଦୟରେ ଲଗାଇଲେ ଏବଂ ତାଙ୍କୁ ଆଶୀର୍ବାଦ ଦେଇ କୃତାର୍ଥ କଲେ। ଭରତଙ୍କର ବସିବା ପାଇଁ ଆସନଟିଏ ଦେଲେ। ଭରତ ଆସନ ଉପରେ ଏପରି ଭାବରେ ଉପବେଶନ କଲେ, ଆସନ ଦିହ୍ନୁ ନାଇ ଶିରୁ ବୈଠେ, ଚହତ ସକୁଚ ଗୃହ ଜନୁ ଭଜି ପୈଠେ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ମୁନି ପୁଛବ କଛୁ यह बड़ सोचो, मुनि पुछब कछु यह बड़ सोचो। बोले ऋषि लखी सीलो संकोचो। राम सिया राम सिया राम जय जय राम, राम सिया राम सिया राम जय जय राम।
बोलिए भरत लाल जी की जय। ଆସନ ଉପରେ ଭରତଲାଲଜୀ ମଥା ଆନତ କରି, ଅର୍ଥାତ ମୁଣ୍ଡକୁ ନୁଆଇଁ ଏଭଳି ଭାବରେ ବସିଥିଲେ ଯେ ଲାଗୁଥାଏ ସତେ ଯେପରି ସଙ୍କୋଚ ରୂପୀ ଗୃହରେ ଦୌଡ଼ି ଯାଇ ପଶିଯିବାକୁ ଚାହୁଁଛନ୍ତି। ମୁନି ପୁଛବ କଛୁ ୟହ ବଡ଼ ସୋଚୁ। ମୁନି ଭରଦ୍ୱାଜ ମହାମୁନି କ'ଣ ପଚାରିଦେବେ, ଭରତଙ୍କର ବଡ଼ ସୂଚନା ଥିଲା, ବଡ଼ ଚିନ୍ତା ଥିଲା। କାରଣ ଜ୍ୟେଷ୍ଠ ଭ୍ରାତା ଅଗ୍ରଜ ପ୍ରଭୁ ଶ୍ରୀରାମ ଆସି ତାଙ୍କ ଆଶ୍ରମରେ ରହିଛନ୍ତି। ପ୍ରଭୁ ଶ୍ରୀରାମଙ୍କର ବନଗମନ, ଅଯୋଧ୍ୟାର ରାଜପୁତ୍ର ଜ୍ୟେଷ୍ଠ ପୁତ୍ର ପ୍ରଭୁ ଶ୍ରୀରାମ ରାଜା ହେବା ପରିବର୍ତ୍ତେ ବନବାସକୁ ଆସିଛନ୍ତି, ଏ ଖବର ତ ପାଇଥିବେ। ତେଣୁ ସେ ସମ୍ବନ୍ଧିତ କୌଣସି କଥା ପଚାରିଦେବେ, ଭରତଙ୍କ ମନ ଭାରି ସଂକୁଚିତ ହୋଇ ବସିଥାନ୍ତି। ମନ ମଧ୍ୟରେ ଚିନ୍ତା, ମୁନି ଯଦି ପଚାରିଦେବେ କୌଣସି କଥା, ମୁଁ କ'ଣ ତାଙ୍କୁ ଉତ୍ତର ଦେବି, ଏହି ଚିନ୍ତା ଭିତରେ ଥିଲେ। କିନ୍ତୁ ଭରଦ୍ୱାଜ ମୁନି ଭରତଙ୍କର ସଙ୍କୋଚ ଓ ସମ୍ଭ୍ରମ ଦେଖି କହିଲେ ଭରତଲାଲ, ସୁନହୁ ଭରତ ହମ ସବ ସୁଧି ପାଇ, ସୁନହୁ ଭରତ ହମ ସବ ସୁଧି ପାଇ, ବିଧି କରତବ ପର କିଛୁ ନ ବସାଇ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ମୁନି କହିଲେ, ଭରତଙ୍କର ସଙ୍କୋଚ ସମ୍ଭ୍ରମ ଦେଖି ମୁନି ଭରଦ୍ୱାଜ ଭରତଲାଲଜୀଙ୍କୁ କହିଲେ, ଶୁନ ଭରତ, ହେ ବତ୍ସ ଭରତ, ମୁଁ ସମସ୍ତ ସମାଚାର ଶୁଣିଛି, ପାଇଛି। ବିଧିର ବିଧାନ ଉପରେ କାହାର ସାମର୍ଥ୍ୟ ଅଛି? ତେଣୁ ଭରତ, ମାଙ୍କର ମାତା କୈକେୟୀ ଯାହା ସବୁ କରିଗଲେ ସେସବୁ କଥା ମନେ ପକାଇ କେବେ ହେଲେ ଗ୍ଲାନି ଅନୁଭବ କର ନାହିଁ। କୈକେୟୀଙ୍କର କିଛି ଦୋଷ ନାହିଁ, କାରଣ ସରସ୍ୱତୀ ତାଙ୍କର ବୁଦ୍ଧିଭ୍ରଷ୍ଟ କରିଦେଇଥିଲେ। ପୁଣି ମହାମୁନି ଭରଦ୍ୱାଜ କହିଲେ, ବତ୍ସ ଭରତ, ସରସ୍ୱତୀ କୈକେୟୀଙ୍କର ବୁଦ୍ଧିଭ୍ରଷ୍ଟ କରିଦେଲେ, ଏକଥା କହିଦେଲେ ଯେ ସମସ୍ତେ ଭଲ ମଣିବେ ନାହିଁ। କାରଣ ପଣ୍ଡିତମାନେ ଉଭୟ ଲୋକମତ ଆଉ ବେଦମତକୁ ସମ୍ମାନ ଦିଅନ୍ତି। ଲୋକମତରେ କୈକେୟୀ ଦୋଷୀ, ବେଦ ଓ ପଣ୍ଡିତମାନଙ୍କ ମତରେ କୈକେୟୀ ନିର୍ଦ୍ଦୋଷ। କିନ୍ତୁ ହେ ବତ୍ସ ଭରତ, ତୁମର ଯଶଗାନ କରି ଉଭୟ ଲୋକ ଓ ବେଦ ଏମାନେ ଯଶସ୍ୱୀ ହୋଇଯିବେ। ପିତା ଯାହାକୁ ରାଜ୍ୟ ଦେବେ ସେ ରାଜା ହେବା କଥା। ଏକଥା ଉଭୟ ବେଦ ଓ ଲୋକମତରେ ଲୋକସମ୍ମତ। ପିତା ଯାହାକୁ ରାଜ୍ୟ ଦେବେ ସେ ରାଜା ହେବା କଥା। ଏକଥା ବେଦରେ ଏବଂ ଲୋକମତରେ ଲୋକସମ୍ମତ। ରାଜା ଦଶରଥ ସତ୍ୟବ୍ରତ ଥିଲେ।
ସେ ଯଦି ତୁମକୁ ଡକାଇ ରାଜତ୍ୱ ଦେଇଥାନ୍ତେ, ତାହେଲେ ସୁଖ ମିଳିଥାନ୍ତା, ସମ୍ମାନ ରହିଥାନ୍ତା, ଯଶ ମଧ୍ୟ ରହିଥାନ୍ତା। କିନ୍ତୁ ପ୍ରଭୁ ଶ୍ରୀରାମଙ୍କର ବନଗମନ ସବୁ ଅନର୍ଥର ମୂଳ। ଶ୍ରୀରାମଙ୍କର ବନବାସ ଯିବା ଇଏ ସବୁ ଅନର୍ଥର ମୂଳ। କାରଣ ସାରା ସଂସାର ପ୍ରଭୁଙ୍କର ବନଗମନ ଶୁଣି ଆଜି ଦୁଃଖିତ। ହେଲେ ତ ସେ ତ ନିୟତିର ଅଧୀନ। ଆଜି ପ୍ରଭୁ ଶ୍ରୀରାମଙ୍କର ବନଗମନ କଥା ଶୁଣି ସାରା ସଂସାର ଆଜି ଦୁଃଖିତ। ଏ ତ ନିୟତିର ଅଧୀନ। ନିୟତିର ବଶ ହୋଇ ରାଣୀ କୈକେୟୀ ଯାହା କୁଚକ୍ର କରିଗଲେ, ଯାହା ଷଡ଼ଯନ୍ତ୍ର କରିଗଲେ, ଏବେ ସେ ପଶ୍ଚାତାପ କରୁଛନ୍ତି, ଅନୁତାପ କରୁଛନ୍ତି। ହେଲେ ଭରତ, ତୁମର ଏଥିରେ ଲେଶ ମାତ୍ର ଅପରାଧ ଅଛି ବୋଲି ଯିଏ କହିବ, ସିଏ ଜଣେ ଅସାଧୁ, ଅଜ୍ଞାନ ଏବଂ ଅଧମ ବୋଲି କୁହାଯିବ। କାରଣ ଏ ଜଗତରେ ତାଠାରୁ ଅସାଧୁ, ଅଜ୍ଞାନ ଆଉ ଅଧମ ବୋଲି ଏ ଜଗତରେ କେହି ନାହାନ୍ତି। ଏଥିରେ ତୁମର ଲେଶମାତ୍ର ଅପରାଧ ନାହିଁ। ଯଦି କେହି କହେ ଏ ଜଗତରେ ତାଠାରୁ ବଳି ଅଧମ, ଅଜ୍ଞାନ ଆଉ ଅସାଧୁ କେହି ନାହାନ୍ତି, ହେ ବତ୍ସ ଭରତ, ତୁମେ ଯଦି ଅଯୋଧ୍ୟାର ରାଜା ହୋଇଥାନ୍ତ, ତଥାପି ତୁମର ଅପରାଧ ନଥିଲା। ବରଂ ପ୍ରଭୁ ଶ୍ରୀରାମଚନ୍ଦ୍ର ଶୁଣି ଏ କଥା ଶୁଣି ସନ୍ତୋଷ ଲାଭ କରିଥାନ୍ତେ। ପୁଣି ଭରଦ୍ୱାଜ ମହାମୁନି ଭରତଙ୍କୁ କହିଲେ, ବତ୍ସ ଭରତ, ବର୍ତ୍ତମାନ ତୁମେ ଖୁବ ଭଲ କରିଛ। ତୁମ ପକ୍ଷରେ ଏହା କରିବା ହିଁ ଉଚିତ ହୋଇଛି। କାରଣ ଜଗତରେ ସକଳ ମଙ୍ଗଳର ମୂଳ ପ୍ରଭୁ ଶ୍ରୀରାମଙ୍କ ଚରଣରେ ତୁମର ପ୍ରେମ ହେବା ହିଁ ପରମ ସୌଭାଗ୍ୟର କଥା। ପ୍ରଭୁ ଶ୍ରୀରାମଙ୍କର ଚରଣରେ ପ୍ରେମ ହିଁ ତୁମର ଧନ, ଜୀବନ ଓ ପ୍ରାଣ। ହେ ଭରତ, ଇଏ ଜଗତରେ ତୁମ ଭଳି କେହି ଭାଗ୍ୟବାନ ନାହାନ୍ତି, ସୌଭାଗ୍ୟଶାଳୀ କେହି ନାହାନ୍ତି। କାରଣ ପ୍ରଭୁଙ୍କ ଚରଣରେ ପ୍ରେମ ହେବା, ପ୍ରୀତି ବଢ଼ିବା, ଇଏ ପ୍ରଭୁଙ୍କର କୃପା ନ ରହିଲେ, ସେ ପ୍ରାରବ୍ଧ ନ ରହିଲେ, ସେ ପୂର୍ବଜନ୍ମର କର୍ମଫଳ ନ ରହିଲେ ହେବ ନାହିଁ। ଭକ୍ତିଟା ସହଜରେ ଆସେ ନାହିଁ। ପ୍ରଭୁଙ୍କ ଚରଣରେ ପ୍ରେମ ହେବା ଇଏ ସହଜ ସାଧ୍ୟ ନୁହେଁ। ତେଣୁ ଭରଦ୍ୱାଜ ମହାମୁନି କହିଲେ, ପ୍ରଭୁ ଶ୍ରୀରାମଙ୍କ ଚରଣରେ ପ୍ରେମ ହିଁ ତୁମର ଧନ, ଜୀବନ ଆଉ ପ୍ରାଣ। ତୁମଠାରୁ ଏ ଜଗତରେ କେହି ଭାଗ୍ୟଶାଳୀ ନାହାନ୍ତି। ହେ ଭରତ, ତୁମ ପକ୍ଷରେ ଏହା କ'ଣ, ଏହା ବଡ଼ ଆଶ୍ଚର୍ଯ୍ୟର କଥା ନୁହେଁ। କାରଣ ତୁମେ ମହାରାଜ ଦଶରଥଙ୍କର ପୁତ୍ର ଆଉ ପ୍ରଭୁ ଶ୍ରୀରାମଙ୍କର ପ୍ରିୟ ଭ୍ରାତା। ସୁନହୁ ଭରତ ରଘୁବର ମନ ମାହି, ତୁମ୍ଭ ପ୍ରେମ ପାତ୍ର ତୁମ୍ଭ ସମ କୋ ନାହିଁ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ସୁନହୁ ଭରତ ରଘୁବର ମନ ମାହି, ତୁମ୍ହ ସମ ପ୍ରେମ ପାତ୍ରୁ ତୁମ୍ହ ସମ କୋ ନାହିଁ। ଲଖନ ରାମ ସୀତହି ଅତି ପ୍ରୀତି, ନିଶି ସବ ତୁମ୍ହହି ସରାହତ ଭୀତି। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଭରଦ୍ୱାଜ ମହାମୁନି ଭରତଙ୍କୁ କହିଲେ, ହେ ବତ୍ସ ଭରତ, ରଘୁବରଙ୍କର ପ୍ରଭୁ ଶ୍ରୀରାମଙ୍କ ଦୃଷ୍ଟିରେ, ଶ୍ରୀରାମଙ୍କ ଦୃଷ୍ଟିରେ ତୁମ ସମାନ କେହି ପ୍ରିୟ ପାତ୍ର ନାହାନ୍ତି ତାଙ୍କର। ଯେଉଁଦିନ ପ୍ରଭୁ ଏହି ଆଶ୍ରମରେ ବିଶ୍ରାମ ନେଇଥିଲେ, ସେଦିନ ରାମ, ଲକ୍ଷ୍ମଣ ଆଉ ସୀତା ଅତି ପ୍ରେମର ସହିତ ତୁମର ପ୍ରଶଂସା କରି କରି ରାତି ବିତି ଯାଇଥିଲା। କାରଣ ତାଙ୍କର ଏ ପ୍ରେମ, ତାଙ୍କର ସ୍ନେହ, ତୁମ ପ୍ରତି ଯେଉଁ ସ୍ନେହ, ଏହାର ମର୍ମ ମୁଁ ସେଦିନ ପ୍ରୟାଗରେ ସ୍ନାନ କଲାବେଳେ ମୁଁ ଦେଖିଛି। ପ୍ରଭୁ ଶ୍ରୀରାମଙ୍କ ସଙ୍ଗରେ ମୁଁ ଥିଲି। ଯମୁନା ନଦୀର ଶ୍ୟାମ ଜଳରାଶିକୁ ଦେଖି ପ୍ରଭୁ ଶ୍ରୀରାମଚନ୍ଦ୍ର ଭାବ ବିହ୍ୱଳ ହୋଇଯାଇଥିଲେ। କହିଲେ, ମୋ ଭରତର ଶରୀରର ରଙ୍ଗ ସହିତ ପବିତ୍ର ଯମୁନା ନଦୀର ଜଳରାଶିର ରଙ୍ଗ ସମାନ ଦେଖାଯାଉଛି। ଯେତେବେଳେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ କରୁଥିଲେ, ପଣ୍ଡିତର ମନ୍ତ୍ର ଧ୍ୱନି, ଜମ୍ବୁଦୀପେ ଭରତ ଖଣ୍ଡେ, ଏ କଥା ଭରତ ଶବ୍ଦ ଯେତେବେଳେ ପ୍ରଭୁଙ୍କ କାନରେ ପଡ଼ିଗଲା, ସେ ମୂର୍ଚ୍ଛା ହୋଇଗଲେ। ତାଙ୍କର ଏକାଗ୍ରତା ଭଙ୍ଗ ହୋଇଯାଇଥିଲା। ହାତର ଦୁଇ ପାପୁଲି ମଧ୍ୟରେ, ପାପୁଲି ଦ୍ୱୟ ମଧ୍ୟରେ ଥିବା ଜଳ ଆଉ ରହିପାରିନଥିଲା। ହାତ ଅଲଗା ହୋଇଯାଇଥିଲା, ପାପୁଲି ଅଲଗା ହୋଇଯାଇଥିଲା, ପାପୁଲି ମଧ୍ୟରେ ଜଳ ତଳକୁ ପଡ଼ିଯାଇଥିଲା। ତେଣୁ ଭରତଙ୍କ ପ୍ରତି ପ୍ରଭୁ ଶ୍ରୀରାମଙ୍କର ପ୍ରଗାଢ଼ ପ୍ରେମ ରହିଛି, ସ୍ନେହ ରହିଛି। ହେ ଭରତ, ସାଂସାରିକ ସୁଖ ଜୀବନ ପାଇଁ ବିଷୟାସକ୍ତ ମୂର୍ଖ ମନୁଷ୍ୟର ଯେମିତି ଆସକ୍ତି ଥାଏ, ପ୍ରଭୁ ଶ୍ରୀରାମଙ୍କର ସ୍ନେହ ସେଇଭଳି ତୁମ ପ୍ରତି ରହିଛି। ପ୍ରଭୁ ଶ୍ରୀରାମଙ୍କର ତୁମ ପ୍ରତି ସ୍ନେହ ରହିବା କିଛି ବଡ଼ କଥା ନୁହେଁ, କାରଣ ପ୍ରଭୁ ତାଙ୍କର ଶରଣାଗତର ସକଳ କୁଟୁମ୍ବକୁ ଭରଣ ପୋଷଣ କରନ୍ତି। ତେଣୁ ହେ ଭରତ, ମୋ ମତରେ ତୁମେ ରାମ ପ୍ରେମର ମୂର୍ତ୍ତିମନ୍ତ ବିଗ୍ରହ। ହେ ବତ୍ସ ଭରତ, ତୁମେ ଯାହାକୁ କଳଙ୍କ ବୋଲି ଭାବୁଛ, ଆମ ସମସ୍ତଙ୍କ ପାଇଁ ଏହା ହିଁ ଉପଦେଶ। ରାମ ଭକ୍ତି ରସରେ ସିଦ୍ଧିପ୍ରାପ୍ତ ନିମନ୍ତେ ଏହି ଅବସରଟି ହେଉଛି ଶ୍ରୀ ଗଣେଶ। ଅର୍ଥାତ୍ ରାମଙ୍କ ପ୍ରତି କିଭଳି ପ୍ରେମ କରିବାକୁ ହେବ, ରାମଙ୍କ ଚରଣରେ କିଭଳି ପ୍ରୀତି ଉତ୍ପନ୍ନ ହେବ, ଆମେ ପ୍ରଥମେ ତୁମଠାରୁ ଶିକ୍ଷା କଲୁ। ଓ ନବବିଧୁ ବିମଲ ଯଶୁ ତୋରା। ଓ ନବବିଧୁ ବିମଲ ତାତ ଯଶୁ ତୋରା। ରଘୁବର କିଙ୍କର କୁମୁଦ ଚକୋରା। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଉଦିତ ସଦା ଅନ୍ଥଇ କବହୁନା। ଘଟିହୀନ ନଭ ଜଗ ଦିନ ଦିନ ଦୁନା। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ହେ ଭରତ, ନବବିଧୁ ବିମଲ ତାତ ଯଶୁ ତୋରା। ତୁମେ ଯେଉଁ ଯଶ ଚନ୍ଦ୍ରମା, ଯେଉଁ ନବୀନ ଯଶ ରୂପୀ ଯେଉଁ ନବୀନ ଚନ୍ଦ୍ର ସୃଷ୍ଟି କରିଛ, ସେଥିରେ ପ୍ରଭୁ ଶ୍ରୀରାମଙ୍କର ଭକ୍ତ ରୂପେ ଇଏ କୁମୁଦ ଆଉ ଚକୁର। ରଘୁବରଙ୍କର ଭକ୍ତମାନେ କୁମୁଦ ଆଉ ଚକୁର ପରି। ହେ ମୁନି ଭରଦ୍ୱାଜ ଭରତଙ୍କୁ କହିଲେ, ଭରତ, ତୁମେ ଯେଉଁ ଯଶ, ତୁମର ଯେଉଁ ନିର୍ମଳ ଯଶ ବା ବିମଳ ଯଶ ଯେଉଁ ସୃଷ୍ଟି କରୁଛ, ତାହା ଏକ ନବୀନ ଚନ୍ଦ୍ର ସଦୃଶ। ସେଥିରେ ରାମଙ୍କର ଭକ୍ତମାନେ ହେଉଛନ୍ତି କୁମୁଦ ଆଉ ଚକୁର ପରି। ଆକାଶରେ ଯେଉଁ ଚନ୍ଦ୍ର ଦେଖାଯାଆନ୍ତି, ସେ ଚନ୍ଦ୍ରର ଅସ୍ତ ହୁଏ ଏବଂ କ୍ଷୟ ମଧ୍ୟ ହୁଏ। ଚନ୍ଦ୍ରଙ୍କର ଉଦୟ ଅଛି ଏବଂ ଅସ୍ତ ମଧ୍ୟ ରହିଛି, କିନ୍ତୁ ଆକାଶରେ ଯେଉଁ ଚନ୍ଦ୍ର ସୃଷ୍ଟି ହେଉଛି ତାହାର ଅସ୍ତ ହେଉଛି, ଉଦୟ ହେଉଛି, ଅସ୍ତ ହେଉଛି ଏବଂ ତାର ଆକାର କ୍ଷୟ ଘଟୁଛି। ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଚନ୍ଦ୍ରର ଆକାର କ୍ରମଶଃ କ୍ଷୟ ହୋଇ ହୋଇ ଅମାବାସ୍ୟାରେ ଆଦୌ ଚନ୍ଦ୍ର ଦେଖାଯାଏ ନାହିଁ, ଅନ୍ଧକାର ସୃଷ୍ଟି ହୁଏ। ଅମାବାସ୍ୟାର ପରଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 15 ଦିନ ବାଳଚନ୍ଦ୍ରମା ଦେଖାଯାଆନ୍ତି ପ୍ରତିପଦ ଦିନ। ତାପରେ ଦ୍ୱିତୀୟା ଦିନ ଟିକିଏ ବୃଦ୍ଧି ହୁଏ। ଏମିତି ଚନ୍ଦ୍ରଙ୍କର ଆକାର ବୃଦ୍ଧି ହୋଇ ପୂର୍ଣ୍ଣମୀ ଦିନ ପୂର୍ଣ୍ଣଚନ୍ଦ୍ରମା ଦେଖାଯାଏ, ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। ତେଣୁ ସେଇ କଥା ଭରଦ୍ୱାଜ ମହାମୁନି ଭରତଙ୍କୁ କହୁଛନ୍ତି, କହିଲେ ହେ ଭରତ, ଆକାଶରେ ଯେଉଁ ଚନ୍ଦ୍ରମା ସୃଷ୍ଟି ହୋଇଛି ତାହାର ଅସ୍ତ ରହିଛି ଏବଂ କ୍ଷୟ ରହୁଛି, କିନ୍ତୁ ହେଲେ ତୁମର ଯଶ ଚନ୍ଦ୍ରମା ୟା କେବେ ଅସ୍ତ ହେବ ନାହିଁ, ସର୍ବଦା ଉଦିତ ହୋଇ ରହିଥିବ। ଏହାର କ୍ଷୟ ହେବ ନାହିଁ, ବରଂ ଦିନୁ ଦିନ ଦୁଇ ଦୁଇ ଗୁଣ ବୃଦ୍ଧି ହେବ। କୋକତି ଲୋକ ପ୍ରୀତି ଅତି କରି, କୋକତି ଲୋକ ପ୍ରୀତି ଅତି କରି, ରାମ ପ୍ରତାପ ରବି ଛବିହୀନ ହରି। କୋକତି ଲୋକ ପ୍ରୀତି ଅତି କରି, ରାମ ପ୍ରତାପ ରବି ଛବିହୀନ ହରି।
ନିଶିଦିନ ସୁଖଦ ସଦା ସବ କାହୁ, ଗ୍ରସିହୀନ କୈକେୟୀ କର ତବ ରାହୁ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଭରଦ୍ୱାଜ ମହାମୁନି ଭରତଙ୍କୁ କହୁଛନ୍ତି, ହେ ବତ୍ସ ଭରତ, ଇଏ କୋକ, କୋକ ଅର୍ଥ ଚକ୍ରବାକ, ଏ ଜଗତ ରୂପୀ ଚକ୍ରବାକ ତୁମର କୀର୍ତ୍ତିଚନ୍ଦ୍ରକୁ ଅଧିକ ଅତ୍ୟନ୍ତ ପ୍ରୀତି କରିବ। ଅର୍ଥାତ୍ ଏ ସଂସାର ତୁମର ଯଶକୁ ପ୍ରଶଂସା କରିବେ, ତୁମର ଖ୍ୟାତିକୁ ପ୍ରଶଂସା କରିବେ। କୋକ ତିଲୋକ ପ୍ରୀତି ଅତି କରିହି, ରାମ ପ୍ରତାପ ରବି ଛବିହୀନ ହରିହି। ରବି ମାନେ ସୂର୍ଯ୍ୟ, ରାମଙ୍କର ପ୍ରଭୁ ଶ୍ରୀରାମଙ୍କର ପ୍ରତାପ ପ୍ରଭାବ ରୂପୀ ରବି କେବେ ହେଲେ ଚନ୍ଦ୍ରର କ୍ରାନ୍ତି ହରଣ କରିପାରିବ ନାହିଁ। ଦିବସରେ ଆମକୁ କ'ଣ ଚନ୍ଦ୍ର ଦେଖାଯାଆନ୍ତି, ଆକାଶରେ ଦୃଶ୍ୟମାନ ହୁଅନ୍ତି ନା? କାହିଁକି ନା ସୂର୍ଯ୍ୟଙ୍କର ଉଜ୍ଜଳ ଆଲୋକରେ ଚନ୍ଦ୍ରର ସ୍ଥିତି ବିଲୀନ ହେଇଯାଏ, ଦେଖାଯାଏ ନାହିଁ ଆମକୁ। ଭରଦ୍ୱାଜ ମହାମୁନି କହିଲେ, ହେ ବତ୍ସ ଭରତ, ପ୍ରଭୁ ଶ୍ରୀରାମଙ୍କର ପ୍ରଭାବ ରୂପୀ ରବି ତୁମର କାନ୍ତିକୁ ହରଣ କରିପାରିବ ନାହିଁ। ପ୍ରଭୁ ଶ୍ରୀରାମଙ୍କର ପ୍ରଭାବ ରୂପୀ ସୂର୍ଯ୍ୟ ତୁମର କାନ୍ତିକୁ ହରଣ କରିପାରିବ ନାହିଁ। ଅର୍ଥାତ୍ ପ୍ରଭୁ ଶ୍ରୀରାମ ତୁମକୁ ଅଧିକ ସ୍ନେହ କରିବେ। ଆଉ କ'ଣ ହବ ନା କୈକେୟୀର ନିଶିଦିନ ସୁଖଦ ସଦା ସବ କାହୁ, ଇଏ ଦିବା ନିଶି ସର୍ବଦା ତୁମର ଯଶ ଚନ୍ଦ୍ରମା ସୁଖପ୍ରଦ ହବ ଜଗତରେ, ଜଗତର ଲୋକମାନଙ୍କ ପାଇଁ ସୁଖପ୍ରଦ ହେବ। ତୁମର ଯଶ ଚନ୍ଦ୍ରମା ଇଏ ଜଗତର ଲୋକମାନଙ୍କୁ ଦିବା ନିଶି ଦିନ ରାତି ସୁଖପ୍ରଦ ହେବ। ଆଉ କୈକେୟୀଙ୍କର କୁଚକ୍ର ରୂପୀ ରାହୁ ଏହି ଚନ୍ଦ୍ରମାକୁ ଗ୍ରାସ କରିପାରିବ ନାହିଁ। ଆପଣମାନେ ଜାଣିଛନ୍ତି ଚନ୍ଦ୍ରଗ୍ରହଣ ହୁଏ, ଚନ୍ଦ୍ରଗ୍ରହଣରେ କ'ଣ ହୁଏ ନା ରାହୁ କେତୁ ଭଳି ରାହୁ କେତୁ ତାଙ୍କୁ ଗ୍ରାସ କରନ୍ତି। ତେଣୁ କୈକେୟୀଙ୍କର କୁକର୍ମ ରୂପୀ ରାହୁ ଆପଣଙ୍କର କୀର୍ତ୍ତି ଚନ୍ଦ୍ରମାକୁ ବା ଯଶ ଚନ୍ଦ୍ରମାକୁ ଯେଉଁ ଅନୁପମ ଚନ୍ଦ୍ର ସୃଷ୍ଟି କରିଛନ୍ତି, ସେ ଚନ୍ଦ୍ରକୁ ଗ୍ରାସ କରିପାରିବ ନାହିଁ। ପୁଣି କହିଲେ ଭରଦ୍ୱାଜ ମହାମୁନି ଭରତଙ୍କୁ କହିଲେ, ହେ ଭରତ, ତୁମେ କୀର୍ତ୍ତି ରୂପୀ ଅନୁପମ ଯେଉଁ ଅନୁପମ ଚନ୍ଦ୍ର ସୃଷ୍ଟି କରିଛ, ତାହା ରାମ ପ୍ରେମ ରୂପୀ ଅମୃତରେ ପରିପୂର୍ଣ୍ଣ। କିନ୍ତୁ ଆକାଶରେ ଦେଖାଯାଉଥିବା ଚନ୍ଦ୍ର ସେ ଦେବଗୁରୁ ବୃହସ୍ପତିଙ୍କର ଅଭିଶାପରେ କଳୁଷିତ। କିନ୍ତୁ ଆପଣଙ୍କ ହେ ଭରତ, ତୁମେ ଯେଉଁ କୀର୍ତ୍ତିଚନ୍ଦ୍ର ସୃଷ୍ଟି କରିଛ, ଉତ୍ପନ୍ନ କରିଛ, ସିଏ କଳୁଷିତ ନୁହେଁ, କାରଣ ରାମ ପ୍ରେମ ରୂପୀ ଅମୃତରେ ପରିପୂର୍ଣ୍ଣ। ବରଂ ଆକାଶରେ ଯେଉଁ ଚନ୍ଦ୍ର, ସିଏ ହେଉଛି ଦେବଗୁରୁ ବୃହସ୍ପତିଙ୍କର ଅଭିଶାପରେ କଳୁଷିତ। କାରଣ କେମିତି ନା ଦେବଗୁରୁ ବୃହସ୍ପତିଙ୍କର ପତ୍ନୀ ହେଉଛନ୍ତି ତାରା, ଚନ୍ଦ୍ର ହେଉଛନ୍ତି ବୃହସ୍ପତିଙ୍କର ଶିଷ୍ୟ। ତେଣୁ ବୃହସ୍ପତିଙ୍କର ପତ୍ନୀ ହେଉଛନ୍ତି ଗୁରୁ ପତ୍ନୀ।
ଚନ୍ଦ୍ରଙ୍କର ଗୁରୁପତ୍ନୀ ହେଉଛନ୍ତି ତାରା, ବୃହସ୍ପତିଙ୍କର ପତ୍ନୀ। ତେଣୁ ଗୁରୁପତ୍ନୀ ହରଣ କରିଥିବାରୁ ବୃହସ୍ପତି ତାଙ୍କୁ ଅଭିଶାପ ଦେଇଥିଲେ, ଅପମାନିତ କରିଥିଲେ। କାରଣ ତାରାଙ୍କର ପୁତ୍ର ବୁଧ, ସେ ଚନ୍ଦ୍ରଙ୍କର ପୁତ୍ର ବୋଲି କୁହନ୍ତି। ବୁଧ ହେଉଛନ୍ତି ଚନ୍ଦ୍ରଙ୍କର ଔରସରୁ ତାରାଙ୍କର ପୁତ୍ର। ତେଣୁ ଆକାଶରେ ଯେଉଁ ଚନ୍ଦ୍ରମା ଦେଖାଯାଉଛି, ସେ ଚନ୍ଦ୍ରମା କଳୁଷିତ ଏଇଥିପାଇଁ ଯେ ଗୁରୁ ଦେବଗୁରୁ ବୃହସ୍ପତିଙ୍କର ଅଭିଶାପରେ କଳୁଷିତ ସିଏ, ଅପମାନରେ କଳୁଷିତ ସିଏ। କିନ୍ତୁ ହେ ଭରତ, ତୁମେ ଯେଉଁ ଯଶକୀର୍ତ୍ତି ଅର୍ଜନ କରିଛ, ଯେଉଁ ଯଶକୀର୍ତ୍ତି ଉତ୍ପନ୍ନ କରିଛ, ସେ ତ ରାମ ପ୍ରେମ ରସରେ, ରାମ ପ୍ରେମ ରୂପୀ ଅମୃତରେ ପରିପୂର୍ଣ୍ଣ। ହେ ଭରତ, ତମେ ମର୍ତ୍ତ୍ୟରେ ଅମୃତ ସୁଲଭ କରିଦେଇଛ। ଏବେ ରାମ ଭକ୍ତମାନେ ସେହି ଅମୃତକୁ ପାନ କରି ତୃପ୍ତ ହେବେ। ପୁଣି ଭରଦ୍ୱାଜ ମହାମୁନି କ'ଣ କହିଲେ ନା, କହିଲେ ଭରତ, ଭୂପ ଭଗୀରଥ ସୁରସରିଆନି, ସୁମିରତ ସକଲ ସୁମଙ୍ଗଲ ଖାନି, ଦଶରଥ ଗୁଣ ଗଣ ବରନି ନ ଯାହି, ଅଧିକୁ କହା ଯେହି ସମ ଜଗ ନାହିଁ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। बोलिए सियावर रामचंद्र भगवान की जय। କହିଲେ ହେ ଭରତ, ତୁମର ସୂର୍ଯ୍ୟ ବଂଶରେ ରାଜା ଭଗୀରଥ ଇଏ ସୁରସରୀ ଆଣିଥିଲେ ପୃଥିବୀକୁ, ଅର୍ଥାତ୍ ଦେବ ନଦୀ ଗଙ୍ଗା ନଦୀକୁ ଆଣିଥିଲେ। ଯେଉଁ ପବିତ୍ର ଗଙ୍ଗା ନଦୀର ନାମ ସ୍ମରଣ କରିବା ମାତ୍ରେ ଜୀବର ସକଳ କାମନା, ସକଳ ପାପ ନଷ୍ଟ ହୋଇ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଆଉ ପୁଣି ତୁମର ସୂର୍ଯ୍ୟବଂଶର ତୁମର ପିତା ରାଜା ଦଶରଥ, ତାଙ୍କର ଗୁଣ ତ ଗୁଣ ବର୍ଣ୍ଣନା କରିବା ଅସମ୍ଭବ, କ'ଣ କହିବା? ଅଧିକୁ କହା ଯେହି ସମଜଗ ନାହିଁ। ଅଧିକ କ'ଣ ବା ମୁଁ କହିବି? କାରଣ ରାଜା ଦଶରଥଙ୍କ ଭଳି ସମସ୍କନ୍ଧ ଏ ଜଗତରେ କେହି ନାହାନ୍ତି। ତେଣୁ ରାଜା ଦଶରଥଙ୍କର ପ୍ରେମ ଆଉ ଉଦାର ଗୁଣ ହେତୁ ପରାତ୍ପରମ ବ୍ରହ୍ମ ସଚ୍ଚିଦାନନ୍ଦ ଘନ ଚିନ୍ମୟ ଘନ ସଚ୍ଚିଦାନନ୍ଦ ଚିନ୍ମୟ ଘନ ପରାତ୍ପରମ ବ୍ରହ୍ମ ପ୍ରଭୁ ଶ୍ରୀରାମଚନ୍ଦ୍ର ଇଏ ଧରାଧାମରେ ରାମଚନ୍ଦ୍ର ଭାବରେ ପ୍ରକଟିତ ହୋଇଥିଲେ, ଯାହାଙ୍କର ସ୍ୱରୂପକୁ ଦେବଦେବ ମହାଦେବ ହୃଦୟ ନୟନରେ ଯେତେ ଦେଖିଲେ ମଧ୍ୟ ତୃପ୍ତ ହୋଇପାରୁନାହାନ୍ତି। ପ୍ରଭୁଙ୍କର ଶ୍ରୀରାମ ରୂପ, ଶ୍ରୀରାମଙ୍କର ଦିବ୍ୟ ରୂପ ହୃଦୟ ନୟନରେ ଯେତେ ଦେଖିଲେ ମଧ୍ୟ ଶଙ୍କର ଭଗବାନ ତୃପ୍ତ ହୋଇପାରୁନାହାନ୍ତି। ତେଣୁ ଏ ପୃଥିବୀ ପୃଷ୍ଠକୁ ତୁମ ସୂର୍ଯ୍ୟବଂଶର ରାଜା ଭଗୀରଥ ଦେବ ନଦୀ ପବିତ୍ର ଗଙ୍ଗା ନଦୀକୁ ମର୍ତ୍ତ୍ୟକୁ ଆଣିଥିଲେ ଏବଂ ତୁମର ପିତା ପ୍ରଭୁ ଶ୍ରୀରାମଙ୍କୁ ସଚ୍ଚିଦାନନ୍ଦ ଚିନ୍ମୟ ଘନ ସଚ୍ଚିଦାନନ୍ଦ ପ୍ରଭୁ ଶ୍ରୀରାମଙ୍କୁ ଇଏ ଧରାପୃଷ୍ଠରେ ପ୍ରଭୁ ଶ୍ରୀରାମଙ୍କ ରୂପରେ ପ୍ରକଟ କରିପାରିଥିଲେ ମାନବ ରୂପରେ। ଆଉ ସେ ସବୁର କୀର୍ତ୍ତିକୁ ବଳିଯାଇ ହେ ଭରତ, ତୁମେ ଯେଉଁ କୀର୍ତ୍ତି ରୂପୀ ଅନୁପମ ଚନ୍ଦ୍ର ସୃଷ୍ଟି କରିଛ, ସେଥିରେ ରାମ ପ୍ରେମ ହିଁ ଇଏ ମୃଗ ରୂପେ ବିଦ୍ୟମାନ। ଅର୍ଥାତ୍ ଚନ୍ଦ୍ରରେ ଯେଉଁ ଛାୟା ଦେଖାଯାଏ, ମୃଗ ଚିହ୍ନ ଦେଖାଯାଏ, ତୁମର ଯଶ ଚନ୍ଦ୍ରମାରେ ପ୍ରଭୁ ଶ୍ରୀରାମଙ୍କର ପ୍ରେମ ହିଁ ମୃଗ ଚିହ୍ନ ସଦୃଶ। ହେ ଭରତ, ତୁମେ ପରଶମଣି ପାଇ ଏ ଦାରିଦ୍ର୍ୟକୁ ଭୟ କରୁଛ। ହେ ଭରତ, ତୁମର ନିଜ ନିଜ ଯଶ ବଳରେ ତୁମେ ଜଗତକୁ ଜୟ କରିଯାଇଛ। ଏହା କହି ମୁନି ଭରଦ୍ୱାଜଙ୍କର ଭରତଙ୍କ ପ୍ରେମରେ ମଗ୍ନ ହୋଇଗଲେ। ଉପସ୍ଥିତ ମୁନିମଣ୍ଡଳୀ ଭରଦ୍ୱାଜ ମହାମୁନିଙ୍କର କଥା ଶୁଣି ସମସ୍ତେ ଧନ୍ୟ ଧନ୍ୟ କହିଲେ। ଭରତ ଧନ୍ୟ, ତୁମେ ଧନ୍ୟ। ଆକାଶରେ ଦେବତାମାନେ ଆନନ୍ଦରେ ପୁଷ୍ପବୃଷ୍ଟି କଲେ ଏବଂ ଧନ୍ୟ ଭରତ, ଧନ୍ୟ ଭରତ କହି ଆକାଶ ପ୍ରକମ୍ପିତ ହେଲା। ଉଭୟ ପ୍ରୟାଗ କ୍ଷେତ୍ର ଏବଂ ସ୍ୱର୍ଗରେ ଉଭୟ ସ୍ଥାନରେ ଧନ୍ୟ ଧନ୍ୟ ଧ୍ୱନିରେ ପ୍ରକମ୍ପିତ ହେଲା। ଏ କଥା ଶୁଣି ଭରତଙ୍କର ହୃଦୟରେ ଶିହରଣ ଖେଳିଗଲା। ହୃଦୟରେ ପ୍ରଭୁ ଶ୍ରୀରାମ ଏବଂ ମା ଜାନକୀ ବିରାଜମାନ କରିଥାନ୍ତି। ଚକ୍ଷୁରୁ, ଭରତଙ୍କ ଚକ୍ଷୁରୁ ଆନନ୍ଦାଶ୍ରୁ ଝର ଝର ହୋଇ ଝରୁଥାଏ, ଶରୀରରେ ଶିହରଣ ଖେଳି ଯାଇଥାଏ, ହୃଦୟରେ ସୀତାରାମ ବିରାଜମାନ କରିଥାନ୍ତି। ଭରତଲାଲଜୀ ଗଦଗଦ କଣ୍ଠରେ ମୁନିମଣ୍ଡଳୀକୁ କହିଲେ, ହେ ଏଠାରେ ମୁନିମଣ୍ଡଳୀ, ମୁନିମାନେ ଉପସ୍ଥିତ ଅଛନ୍ତି, ଆଉ ତୀର୍ଥରାଜଙ୍କର ବିରାଜମାନ। ତେଣୁ ଏଠି ଯଦି ଶପଥ କରି ସତ୍ୟ କଥା କୁହାଯାଏ, ଶପଥ କରି ଯଦି ସତ୍ୟ କଥା କୁହାଯାଏ ତଥାପି ଦୋଷାବହ। ଶପଥ କରି ସତ କଥା କହିଲେ ମଧ୍ୟ ତୀର୍ଥରାଜ ପ୍ରୟାଗରେ ଦୋଷାବହ ହବ। କୌଣସି କଥାକୁ ଅତିରଞ୍ଜିତ କରି କହିଲେ ତାଠାରୁ ବଳି ନୀଚତା ଏ ଜଗତରେ ଆଉ ନାହିଁ। ଅତିରଞ୍ଜିତ କରି କୌଣସି କଥାକୁ ଅତିରଞ୍ଜିତ କରି କହିଲେ ପ୍ରୟାଗରେ ତାଠାରୁ ବଳି ନୀଚତା, ତାଠାରୁ ବଳି ପାପ ଆଉ ଏ ଜଗତରେ ନାହିଁ। ତେଣୁ ହେ ମୁନିମଣ୍ଡଳୀ, ଆପଣ ତ ସର୍ବଜ୍ଞାତା, ସର୍ବଜ୍ଞ, ମୋର ପ୍ରଭୁ ତ ଅନ୍ତର୍ଯାମୀ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ମୁଁ ଯଦି ଏଠାରେ ମିଛ କହେ ତାହେଲେ ସେ ମିଥ୍ୟାଟା ଲୁଚି ରହିପାରିବ ନାହିଁ। ମୁଁ ନିଷ୍କପଟ ଭାବରେ କହୁଛି। ଭରତଲାଲଜୀ କହିଲେ ମୁଁ ନିଷ୍କପଟ ଭାବରେ କହୁଛି, ମୋର ମାତା କୈକେୟୀ ଯାହା ସବୁ କରିଗଲେ ସେଥିପାଇଁ ମୁଁ ଚିନ୍ତିତ ନୁହେଁ। ଲୋକମାନେ ମୋତେ ନିନ୍ଦା କରିବେ ସେଥିପାଇଁ ଦୁଃଖିତ ନୁହେଁ। ପରଲୋକ ଭ୍ରଷ୍ଟ ହୋଇଯିବ ସେଥିପାଇଁ ଭୟ ନାହିଁ। ପିତା ଦଶରଥ ମରିଗଲେ ସେଥିପାଇଁ ଶୋକାକୁଳ ମଧ୍ୟ ନୁହେଁ, କାରଣ ମହାରାଜ ଦଶରଥ ତାଙ୍କର ସୁକୀର୍ତ୍ତି ସୁଯଶ ଇଏ ସାରା ବିଶ୍ୱରେ ସୁଶୋଭିତ।
ରାମ ଲକ୍ଷ୍ମଣଙ୍କ ଭଳି ପୁତ୍ର ଜନ୍ମ କରିଛନ୍ତି। ପୁନଃ ରାମଙ୍କ ବିରୋହରେ ଇଏ କ୍ଷଣଭଙ୍ଗୁର ଶରୀରକୁ ସେ ତ୍ୟାଗ କରିଦେଇଛନ୍ତି। ତେଣୁ ମହାରାଜ ଦଶରଥଙ୍କ ବିଷୟରେ ଚିନ୍ତା କରିବା, ଶୋକ କରିବା କୌଣସି ପ୍ରାସଙ୍ଗିକତା ନାହିଁ। କିନ୍ତୁ ମୋର ଦୁଃଖ ଏହି ଯେ ପ୍ରଭୁ ଶ୍ରୀରାମଚନ୍ଦ୍ର, ସୀତା ଦେବୀ ଏବଂ ଲକ୍ଷ୍ମଣ ଏମାନେ ସନ୍ନ୍ୟାସୀ ବେଶରେ ଖାଲି ପାଦରେ ଏ ବଣ ସେ ବଣ ହେଇ ବୁଲୁଛନ୍ତି। ଇଏ ମୋର ଦୁଃଖ। ଅଜିନ ବସନ ଫଲ ଅସନ ମହି, ଶୟନ ଡାସି କୁଶପାତ। ଅଜିନ ବସନ ଫଲ ଅସନ ମହି, ଶୟନ ଡାସି କୁଶପାତ। ବସି ତରୁ ତରନିତ ସହତ, ହିମ ଆତପ ବରଷା ବାତ। ମଙ୍ଗଲ ଭବନ ମଙ୍ଗଲହାରୀ, ଦ୍ରବହୁ ସୁଦଶରଥ ଜିର ବିହାରୀ, ଦ୍ରବହୁ ସୁଦଶରଥ ଜିର ବିହାରୀ। बोले सियावर रामचंद्र भगवान की जय। ଅଜିନ ବସନ ଫଲ ଅସନ ମହି, ଶୟନ ଡାସି କୁଶ ପାତ। ଅଜିନ ବସନ ଅର୍ଥ ବଳକଳ ବସ୍ତ୍ର ପରିଧାନ କରୁଛନ୍ତି। ସୀତା ପ୍ରଭୁ ମା ସୀତା ଦେବୀ, ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଏମାନେ ବଳକଳ ବସ୍ତ୍ର ପରିଧାନ କରୁଛନ୍ତି। ବଣରେ ଉପଲବ୍ଧ ଫଳମୂଳ ଖାଇ ବଞ୍ଚୁଛନ୍ତି। ଆଉ ଭୂମି ଉପରେ କୁଶ ଆଉ ପତ୍ର ବିଛେଇ ଶୟନ କରୁଛନ୍ତି। ବସି ତରୁ ତରନିତ ସହତ ହିମ ଆତପ ବାତ। ଗଛ ମୂଳରେ ଆଶ୍ରୟ ନେଉଛନ୍ତି। ଖରା ବର୍ଷା ଶୀତ କାକର, ଖରା ବର୍ଷା ଶୀତ କାକର ଆଉ ବାତ୍ୟାର ପ୍ରକୋପକୁ ସହ୍ୟ କରୁଛନ୍ତି। ଇଏ ହେଉଛି ମୋର ଦୁଃଖ ହେ ମୁନିମଣ୍ଡଳୀ। ଏହି ଦୁଃଖ ଦାହ ଦହଇ ଦିନ ଛାତି, ଏହି ଦୁଃଖ ଦାହ ଦହଇ ଦିନ ଛାତି, ଭୂଖ ନ ବାସର ନିଦନ ରାତି, ଏହି କୁରୋଗ କର ଔଷଧୁ ନାହିଁ, ଶୋଧେଉ ସକଲ ବିଶ୍ୱ ମନ ମାହି, ଶୋଧେଉ ସକଲ ବିଶ୍ୱ ମନ ମାହି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭରତଲାଲଜୀ ତୀର୍ଥରାଜ ପ୍ରୟାଗରେ ମୁନିମାନଙ୍କ ଉପସ୍ଥିତିରେ ଭରଦ୍ୱାଜ ମହାମୁନିଙ୍କୁ କହୁଛନ୍ତି, ହେ ମହାମୁନି, ଏହି ଦୁଃଖ ଦାହ ଦହଇ ଦିନ ଛାତି, ଏହି ଦୁଃଖର ଜ୍ୱାଳା ମୋ ହୃଦୟରେ, ମୋ ହୃଦୟକୁ ଦହନ କରୁଛି। କାରଣ ସେମାନେ ବଳକଳ ପ୍ରଭୁ ଶ୍ରୀରାମଚନ୍ଦ୍ର, ମା ଜାନକୀ ଏବଂ ଲକ୍ଷ୍ମଣ ଏମାନେ ବୃକ୍ଷ ମୂଳରେ ଆଶ୍ରୟ ନେଇ ଖରା ବର୍ଷା ଶୀତ କାକର ଆଉ ପ୍ରଳୟଙ୍କରୀ ବାତ୍ୟା ଇତ୍ୟାଦିର ପ୍ରଭାବକୁ ସହ୍ୟ କରୁଛନ୍ତି। ଏଇ ଦୁଃଖର ଜ୍ୱାଳା ମୋ ହୃଦୟକୁ ଦହନ କରୁଛି। ମୋତେ ଦିନରେ ଖାଇବା ପାଇଁ ଇଚ୍ଛା ହେଉନାହିଁ କି ରାତିରେ ନିଦ ହେଉନାହିଁ। ଏ କୁରୋଗର, ଏହି କୁରୋଗର ଉପଶମ ପାଇଁ ମୁଁ ମନେ ମନେ ବିଶ୍ୱ ସାରା ବୁଲିଗଲାଣି, ଏହାର ଔଷଧ କୋଉଠି ମୁଁ ପାଉନାହିଁ। ହେ ମହାମୁନି, ମାତୁ କୁମତୁ ବଢ଼ଇ ଅଘମୂଲା, ମାତୁ କୁମତ ବଢ଼ଇ ଅଘମୂଲା, ତେହି ହମାର ହିତ କିହ୍ନ ବଂଶୁଲା। ମାତୁ କୁମତ ବଢ଼ଇ ଅଘମୂଲା, ତେହି ହମାର ହିତ କିହ୍ନ ବଂଶୁଲା। କଲିକୁ କାଠ କର କିହ୍ନକୁ ଯନ୍ତ୍ର, ଗାଢ଼ି ଅବଧ ପଢ଼ି କଠିନ କୁମନ୍ତ୍ର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମାତୁ କୁମତୁ, କୁମତ ଅର୍ଥ ଦୁର୍ବୁଦ୍ଧି। ମୋ ମା କୈକେୟୀର ଦୁର୍ବୁଦ୍ଧି ଇଏ ପାପର ମୂଳ ଅଟେ। ବଢ଼ଇ ଅଘମୂଲା, ଅଘ ଅର୍ଥ ପାପ, ମୂଲା ଅର୍ଥ ମୂଳ। ମୋ ମାତା କୈକେୟୀର ଦୁର୍ବୁଦ୍ଧି ହେଉଛି ପାପର ମୂଳ। ଏହି ଦୁର୍ବୁଦ୍ଧି ଏକ ପାପ ବଢ଼େଇ ପରି। ମୋ ମାତା କୈକେୟୀର ଦୁର୍ବୁଦ୍ଧି ଏକ ପାପୀ ବଢ଼େଇ ପରି। କାରଣ ମୋର ହିତ ଅଯୋଧ୍ୟାରେ ରାଜା ହେବା ପାଇଁ ତଥାକଥିତ ମୋର ହିତକୁ ବଂଶୁଲାର୍ଥ ବାରିସି କଲା। ଏଇ ଦୁର୍ବୁଦ୍ଧି ରୂପକ ବଢ଼େଇ ମୋର ତଥାକଥିତ ହିତକୁ ବାରିସି କଲା। ସେହି ବାରିସି ସାହାଯ୍ୟରେ ପ୍ରଭୁ ଶ୍ରୀରାମଙ୍କର ବନବାସ କଳହ ରୂପୀ କୁକାଠ କୁକାଷ୍ଠରେ ଏ ପ୍ରଭୁ ଶ୍ରୀରାମଙ୍କର ବନବାସ ରୂପୀ କୁଯନ୍ତ୍ରଟିଏ ଗଢ଼ିଲା। ଆଉ 14 ବର୍ଷର ଅବଧି ରୂପୀ କୁମନ୍ତ୍ର ପାଠ କରି ସେହି କୁଯନ୍ତ୍ରଟିକୁ ପୋତିଦେଲା। ଅର୍ଥାତ୍ କୈକେୟୀଙ୍କର କୁବୁଦ୍ଧି ଦୁର୍ବୁଦ୍ଧି ଏଠାରେ ବଢ଼େଇ ଆଉ ଭରତଙ୍କର ରାଜା ହେବା, ତଥାକଥିତ ରାଜା ହେବା ହିତ କୁ ସେ ବଢ଼େଇ ବାରିସି କଲା। ଆଉ ପ୍ରଭୁ ଶ୍ରୀରାମଙ୍କର ବନବାସ ହେଉଛି କୁଯନ୍ତ୍ର, ଆଉ 14 ବର୍ଷର ଅବଧି ହେଉଛି କୁମନ୍ତ୍ର। ତେଣୁ ମୋର ମାତା ମୋ ନିମନ୍ତେ ଏସବୁ କୁକର୍ମ କଲା, ଏ ଷଡ଼ଯନ୍ତ୍ର କଲା, ଯାହାଦ୍ୱାରା ତାର କୁକର୍ମ ହେତୁ ଏ ସଂସାର ନଷ୍ଟ ଭ୍ରଷ୍ଟ ହେଇଗଲା। ଏ ସମଗ୍ର ସଂସାର ବିଶ୍ୱ ଆଜି ନଷ୍ଟ ଭ୍ରଷ୍ଟ ହୋଇଗଲା। ମିଟଇ କୁଯୋଗ ରାମ ଫିରି ଆଏ, ମିଟଇ କୁଯୋଗ ରାମ ଫିରି ଆଏ, ବସଇ ଅବଧ ନାହିଁ ଆନ ଉପାଏ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭରତଲାଲଜୀ କହିଲେ, ଏ ଦୁର୍ଯୋଗ ମିଟଇ କୁଯୋଗ, ଏ ଦୁର୍ଯୋଗ, ଏ ଦୁର୍ଦିନ ଅବସ୍ଥା ଦୂର ହେବ, ଏହି ଦୁର୍ଯୋଗ ଦୂର ହେବ ଯଦି ପ୍ରଭୁ ଶ୍ରୀରାମଚନ୍ଦ୍ର ବନବାସ ସମାପ୍ତ କରି ପ୍ରତ୍ୟାବର୍ତ୍ତନ କଲେ ଯାଇ ଅଯୋଧ୍ୟାରେ ଶାନ୍ତି ଫେରି ଆସିବ। ତା ନହେଲେ ଆଉ କୌଣସି ଉପାୟ ନାହିଁ। ମିଟଇ କୁଯୋଗ ରାମ ଫିରି ଆଏ, ରାମ ବନବାସରୁ ପ୍ରତ୍ୟାବର୍ତ୍ତନ କଲେ ଇଏ ଦୁର୍ଯୋଗ ମେଣ୍ଟିବ, ଅଯୋଧ୍ୟାରେ ପୁନଃ ଶାନ୍ତି ପ୍ରତିଷ୍ଠା ହୋଇପାରିବ ରାମଙ୍କର ଆଗମନରେ, ନହେଲେ ଅନ୍ୟ କୌଣସି ଉପାୟ ନାହିଁ। ଭରତଙ୍କର ଏ ବଚନ ଶୁଣି ମୁନିମାନେ ପ୍ରଶଂସା କଲେ, ପଣ୍ଡିତ ମଣ୍ଡଳୀ ପ୍ରଶଂସା କଲେ, କହିଲେ ଧନ୍ୟ ଭରତ, ତୁମେ ସମଗ୍ର ଜଗତକୁ ଜୟ କରି ଯାଇଛ ନିଜର ଯଶ ବଳରେ। ଭରତଙ୍କ ପ୍ରେମରେ ନିମଗ୍ନ ହେଇଗଲେ, ମଗ୍ନ ହେଇଗଲେ ମୁନିଶ୍ରେଷ୍ଠ ଭରଦ୍ୱାଜ। ଏବଂ ଭରଦ୍ୱାଜ ମହାମୁନି କହିଲେ, ତାତ କରହୁ ଜନି ସୋଚୁ ବିଶେଖି, ତାତ କରହୁ ଜନି ସୋଚୁ ବିଶେଖି, ସବ ଦୁଃଖ ମିଟିହି ରାମ ପଗ ଲେଖି, ସବ ଦୁଃଖ ମେଟି, ସବ ଦୁଃଖ ମିଟିହି ରାମ ପଗ ଦେଖି, ତାତ କରହୁ ଜନି ସୋଚୁ ବିଶେଖି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭରଦ୍ୱାଜ ମହାମୁନି କହିଲେ, ବତ୍ସ ଭରତ, ତୁମର ବଡ଼ ଶୋଚନା ରହିଛି, ତୁମର ସମସ୍ତ ଦୁଃଖ ଦୂର ହେଇଯିବ, ଆଉ ବେଶୀ ସମୟ ନାହିଁ। ଚିତ୍ରକୂଟରେ ପହଞ୍ଚିଗଲେ ରାମଙ୍କର, ପ୍ରଭୁ ଶ୍ରୀରାମଙ୍କର ପଦ ଦର୍ଶନ କଲେ ତୁମର ସମସ୍ତ ଦୁଃଖ ଦୂର ହେଇଯିବ, ଦୁଃଖ କର ନାହିଁ। ଧନ୍ୟ ଭରତ, ତୁମେ ଆମ ସମସ୍ତଙ୍କୁ କୃତାର୍ଥ କରିଦେଇଛ। ହେ ଭରତ, ଆଜି ତୁମେ ଆତିଥ୍ୟ ଆମର ଗ୍ରହଣ କର। ଭରତ ଯାହା ସଙ୍କୋଚ ବୋଧ, ଆଉ ଏକ ସଙ୍କୋଚ ପଡ଼ିଗଲା ଯେ ଆତିଥେୟତା ଗ୍ରହଣ କରିବେ। ତେଣୁ ଭରଦ୍ୱାଜ ମୁନିଙ୍କର ଆତିଥ୍ୟ ବାଧ୍ୟତା ସ୍ୱରୂପ ଗ୍ରହଣ କଲେ। ରିଦ୍ଧି ସିଦ୍ଧି ସମସ୍ତ ଭରଦ୍ୱାଜ ମହାମୁନିଙ୍କର ନିର୍ଦ୍ଦେଶରେ ସମସ୍ତ ଆୟୋଜନ କରିଦେଇଥିଲେ। ରାତ୍ରି ଯାପନ ପରେ ମୁନି ଭରଦ୍ୱାଜଙ୍କ ଠାରୁ ବିଦାୟ ନେଇ ଭରତ ଏବଂ ତାଙ୍କର ପରିବାର ସଦସ୍ୟ, ସମସ୍ତ ସଦସ୍ୟମାନଙ୍କୁ ନେଇ ଚିତ୍ରକୂଟ ଅଭିମୁଖେ ଯାତ୍ରା କଲେ। ଆଜିର ପ୍ରସଙ୍ଗ ଏଇଠାରେ ରଖିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।